ଜଣେ ରୋଗୀଙ୍କ ଘର ନିକଟକୁ ରାସ୍ତା ଥିଲେ ମଧ୍ୟ ଆମ୍ବୁଲାନ୍ସ ଗଲା ନାହିଁ। ଏ ରୋଗୀଙ୍କ ପରିବାର ଲୋକେ ଅନେକ ଗୁହାରି କରିଥିଲେ ମଧ୍ୟ ଚାଳକ କିଛି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ମହିଳା ରୋଗୀଙ୍କୁ ବୋହି ପରିବାର ଲୋକେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସେମାନେ ଆମ୍ବୁଲାନ୍ସ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣ ଏଇଟା କୋକସରା ଆମ୍ବୁଲାନ୍ସ ପରେ ଆଜ୍ଞା ସାର୍?
ଧର୍ମଗଡ଼ ଥିଲୁ ବୋଲି କୁହା ନାଇଁ ଗଲା କେଁ?
ନାଇଁ, ଆପଣ ଧରମଗଡ଼ ଥିଲେ ଯେ ଏଇଟା କୋକସରା ଆମ୍ବୁଲାନ୍ସ ବୋଲୁଛନ୍ ଯେ।
ହଁ, କୋକସରା।
ହଁ, କାଁ ସେ ଧରମଗଡ଼ ବୋଲୁଛନ୍ ଆପଣ?
ଧର୍ମଗଡ଼ କିଏ କଲ୍ କଲା?
ମୁଇଁ କରିଥିଲି।
ହଁ, କେଁ ବେଲେ ଧର୍ମଗଡ଼ ଗାଡ଼ି ଫିରୁଛେ?
ଧର୍ମଗଡ଼ ଫିରୁଛି ନାଇଁ ବୋଲେ କହିଲେ, କୋକସରାରୁ ଗାଡ଼ି ପହଞ୍ଚେ, ଜୟପାଟଣା ଆଉ କଲମପୁରରେ ଗାଡ଼ି ନାହିଁ ଯେ କୋକସରାରୁ ଗାଡ଼ି ଆସୁଛି ବୋଲେ।
ଫିରୁଛେ ଗାଡ଼ି, କୋକସରା ଗାଡ଼ି ହେବା ବେଲେ।
କୋକସରା ଗାଡ଼ି ଆଇବା ବୋଲେ କହିଲେ।
ଠିକ ଅଛି, କରିପାର।
ଆପଣ ନାଁଟି କହିପାରିବେ କି ଆଜ୍ଞା?
କୋକସରା ଗାଡ଼ି ବୋଲି ଛାଡ଼ି ଦିଅ ପୋଷ୍ଟ ନା, କିଛି ଦରକାର ନାହିଁ ନା।
ନାଇଁ, କହିଦିଅନି କି ଆପଣ ନାଁଟି କହିଲେ କାଁ ଅସୁବିଧା ଅଛି?
କୋକସରା ଗାଡ଼ି ବୋଲି ଛାଡ଼ି ଦିଅ ନା, କୋକସରା ଗାଡ଼ି।
ଠିକ ଅଛି, ଠିକ ଅଛି।
ଜୟପାଟଣା ବ୍ଲକ ଅନ୍ତର୍ଗତ ସିନ୍ଧିକାଗୁଡ଼ା ଗ୍ରାମର ଖମନପଡ଼ାର ଯୋଗେଶ୍ୱର ବାଗଙ୍କ ପତ୍ନୀ ମଥୁରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। କିନ୍ତୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ଅନ୍ୟ ଜଣେ ରୋଗୀ ସେବାରେ ନିୟୋଜିତ ଥିବାରୁ ଧର୍ମଗଡ଼ର ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚିଥିଲା। କିନ୍ତୁ ପଡ଼ାକୁ ରାସ୍ତା ଥିଲେ ମଧ୍ୟ ରୋଗୀଙ୍କ ଘର ନିକଟକୁ ନଯାଇ ଚାଳକ ଅଧା ବାଟରେ ଅଟକି ରଖିଥିଲେ। ରୋଗୀଙ୍କ ପରିବାର ଲୋକେ ଯେତେ ଅନୁରୋଧ କଲେ ମଧ୍ୟ ଆମ୍ବୁଲାନ୍ସ ଚାଳକ କିଛି ଶୁଣିନଥିଲେ। ତେଣୁ ମହିଳା ରୋଗୀଙ୍କୁ ବୋହି ଆଣି ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ କେଦାରନାଥ ପଟ୍ଟନାୟକଙ୍କ ସହ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।